ଏଇଟା ହୁଟା ଛୁଇଁବୁ ନାହିଁ କରିବୁ। ଦେଖନ୍ତୁ, ପଡ଼ିଗଲାଣି ଆମର ସବୁ ମାଛ। ହଁ, ହେଇଗଲାଣି। ଦେଖନ୍ତୁ, ବଟା ମସଲା ପିଆଜ ଭଜାରେ ପକାଇଦେଲେ ଆପଣ ଦେଖିପାରୁଥିବେ। ବଟା ମସଲା ପିଆଜ ଭଜାରେ ପକାଇଦେଲି। ଦେଖନ୍ତୁ, ଘାଣ୍ଟି। ତାପରେ ଦେଖନ୍ତୁ, ଆମ୍ବ ଆମ୍ବ ନେଇକି ଟମାଟୋ ଦେଖନ୍ତୁ, ବଟା ମସଲାରେ ପକାଇଦେଲିଣି। ଜାଳ ବି ବଢ଼େଇ ଦେଲିଣି ପକାଇକି, ଆପଣ ଦେଖିପାରୁଥିବେ। ଆଉ ଆମର ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୋର ହେଇଗଲାଣି ସବୁ, ଘାଣ୍ଟି ଦେଉଛି। ଆଉ ଆମର ଦେଖିପାରୁଥିବେ, ମାଛ ଛାଣିକି ମୁଁ ରଖିଛି। ମାଛ ଛାଣି ଦେଲି। ସେପଟେ ଆମର ଚିଙ୍ଗୁଡ଼ି ଥୁଆ ହେଇଛି, ରୋଷେଇ ହେବ। ଦେଖନ୍ତୁ, ଆମର ମସଲା ଫୁଟିଗଲାଣି। ଦେଖନ୍ତୁ, ଆମର ମସଲା ଫୁଟିଗଲାଣି। ଦେଖନ୍ତୁ, ତାପରେ ଏପଟେ ଆମେ ଦେଖନ୍ତୁ, ଟମାଟର ମୁଁ ଗ୍ରାଇଣ୍ଡର କରିକି ରହୁଛି। ଏଇଟା ଆମର ମସଲା, ଏଇଟା ମାଛ ଭଜା ଛାଣିକି କରୁଛି, ତରକାରୀ ହେବ। ଏଇଟା ଦେଖନ୍ତୁ, ପିଆଜ କାଟିକି ରହୁଛି। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଛୋଟ ଚିଙ୍ଗୁଡ଼ି, ଏଇଟା ତରକାରୀ ହେବ। ଦେଖନ୍ତୁ, ଛୋଟ ଚିଙ୍ଗୁଡ଼ି ପାଇଁ ଦେଖନ୍ତୁ, ଆଳୁ ସିଝେଇକି ପ୍ରେସର କୁକର୍ ସିଝେଇକି ରଖିଛି। ଦେଖନ୍ତୁ, ତାପରେ ଆମର ମାଛ ପକାଇଦେବା। ଦେଖନ୍ତୁ, ମାଛ ମୁଣ୍ଡ ଆମର ପଡ଼ିଯାଉଛି। ଦେଖନ୍ତୁ, ଆମର ମାଛ ମୁଣ୍ଡ ହେଇଗଲାଣି। ଦେଖନ୍ତୁ, ମାଛ ଲାଞ୍ଜ ଆମର ପଡ଼ିଯାଉଛି। ତାପରେ ଆମର ମାଛ ଲାଞ୍ଜ ପଡ଼ିଗଲାଣି। ଏଇଟା ମାଛ ଖଣ୍ଡ ଆମର ପ୍ଲେଟ୍ ମଧ୍ୟ ଆଣିଦେଇଛି। ଦେଖନ୍ତୁ, ଏଇଟା ମାଛ ଖଣ୍ଡ ରଖିଦେଉଛି। ଏଇଟା ମାଛ ଖଣ୍ଡ, ଏଇଟା ଛୋଟ ଖଣ୍ଡ ରଖିଦେଉଛି ମାଛ ଖଣ୍ଡ। ଏଇଟା ରଖିଦେଉଛି। ତାପରେ ଆମର ଦେଖନ୍ତୁ, ମାଛ ହେଇଗଲାଣି। ଆମର ମାଛ ଦେଖନ୍ତୁ, ଆମର ମାଛ ପଡ଼ିଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ରୁହନ୍ତୁ, ଆଉ ଟିକେ କମ୍ କରିଦେବା। ବଡ଼ଟା ନେଇଗଲି।